ଧୀରେ ଧୀରେ ଗୁମର ଖୋଲୁଛି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଯେତିକି ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଅଭିଯୁକ୍ତ ଗୋପାଳ ଦାସ କେମିତି ନବ ଦାସଙ୍କୁ ମାରିବାକୁ ବହୁ ଦିନ ହେଲା ସୁଯୋଗ ଖୋଜୁଥିଲା। ତେବେ ଫଟୋ କହୁଛି ମନ୍ତ୍ରୀ ନବ ଦାସଙ୍କ କେତେ ନିକଟତର ଥିଲା ଅଭିଯୁକ୍ତ ଗୋପାଳ ଦାସ। ଜଣେ ତଳ ସ୍ତରର ପୋଲିସ କର୍ମଚାରୀ ହୋଇଥିଲେ ମଧ୍ୟ ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଥିଲେ ମନ୍ତ୍ରୀ ନବ ଦାସ। ତେବେ ନଜର ପକାନ୍ତୁ କେମିତି ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପାଖେ ପାଖେ ରହିଛନ୍ତି ଗୋପାଳ ଦାସ। ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଯିବା ସମୟରେ ଉଭୟ ହସି ହସି ମଧ୍ୟ କଥା ହେଉଥିବାର ଦୃଶ୍ୟ। ଅର୍ଥାତ୍ ଫଟୋରୁ ସବୁକିଛି ସ୍ପଷ୍ଟ ହେଉଛି, ମନ୍ତ୍ରୀ ନବ ଦାସ ଦୀର୍ଘ ଦିନ ହେବ ଗୋପାଳ ଦାସଙ୍କୁ ଜାଣିଥିଲେ। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା କାରଣରୁ ସେ ବି ମନ୍ତ୍ରୀଙ୍କୁ ଭଲ ଭାବେ ଜାଣିଥିଲେ। ଆଉ ମନ୍ତ୍ରୀଙ୍କର ପ୍ରତିଟି ଗତିବିଧି ଉପରେ ମଧ୍ୟ ନଜର ରଖୁଥିଲେ। ତେବେ ପୋଲିସ ହୋଇଥିବାରୁ ମନ୍ତ୍ରୀଙ୍କ ପାଖେ ପାଖେ ରହିବା ଗୋପାଳଙ୍କ ପାଇଁ ସହଜ ହୋଇଥିଲା। ଆଉ ଏସବୁ ଭିତରେ ତାଙ୍କୁ ମାରିବାକୁ ସୁଯୋଗ ଖୋଜୁଥିଲା ଅଭିଯୁକ୍ତ। କ୍ରାଇମବ୍ରାଞ୍ଚର ପଚରା ଉଚରା ବେଳେ ଅଭିଯୁକ୍ତ ଗୋପାଳ ଏମିତି କିଛି କଥା ମାନିଥିବା ସୂଚନା ମିଳିଛି। ତେବେ ଯାହା ଖବର ମିଳିଛି, ସେ ଦିନ ନବ ଦାସଙ୍କ ମୁଣ୍ଡକୁ ଗୁଳି କରିବାକୁ ଯୋଜନା କରିଥିଲେ ଗୋପାଳ। କିନ୍ତୁ ନବ ଦାସ ଗାଡ଼ିରୁ ଉଠି ଯିବାରୁ ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୋପାଳଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ହୋଇଛି। କଲ୍ରୁ ଅନେକ କିଛି ତଥ୍ୟ ମିଳିଛି। ତେବେ କାହିଁକି ମାରିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବାରୁ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ହତ୍ୟା କରିବାରୁ କାରଣ ଖୋଜିବ ବୋଲି ଜଣାପଡ଼ିଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ମନ୍ତ୍ରୀଙ୍କ ପିଏସ୍ଓଙ୍କୁ ନିଲମ୍ବନ କରାଯାଇଥିବା ଯାହା ସୂଚନା ମିଳିଛି। Bureau report, news SN Odia.